Hello everyone, welcome to our channel Sarda Sarala Math. ଆଜି ଆମେ ନବମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ବାସ୍ତବସଂଖ୍ୟା ଅନୁଶୀଳନୀ 2A 2B କରିବା ପିଲାମାନେ। ତ ତା ପୂର୍ବରୁ ଟିକେ ଦେଖିନିଅ। ଦେଖ ପିଲାମାନେ, ଯଦି ତୁମମାନଙ୍କୁ 6ରୁ 10th class ପର୍ଯ୍ୟନ୍ତ କିଛି ବି ଗଣିତ ଦେଖିବାର ଅଛି, ତାହେଲେ ଦେଖ ପିଲାମାନେ, ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ ହେବ। ଏଇ ଲୋଗୋକୁ ଟେପ୍ କଲେ ପିଲାମାନେ, ଏଥିରେ ଦେଖ ହୋମ୍, ଭିଡ଼ିଓ, ପ୍ଲେ ଲିଷ୍ଟ ଅଛି। ଏଇ ପ୍ଲେ ଲିଷ୍ଟ ଅପସନ୍କୁ ଗଲେ ଏଠାରେ ଦେଖ 6ରୁ 10th class ପର୍ଯ୍ୟନ୍ତ ମୁଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି ମ୍ୟାଥ୍ର। ତାହେଲେ ତୁମମାନେ ସେଇ ମ୍ୟାଥ୍ ସେକ୍ସନ୍କୁ ଯାଇ ତୁମ କ୍ଲାସ୍ର ମ୍ୟାଥ୍ ଦେଖିପାରିବ। ଯଦି କିଛି ଡାଉଟ୍ ରହିଲା, ତାହେଲେ ଦେଖ 9th କ୍ଲାସ୍ର ବି କିଛି ଡାଉଟ୍ ରହିଲା, 9th କ୍ଲାସ୍ର ସେକ୍ସନ୍କୁ ଯିବ। ଭିଡ଼ିଓରେ ଦେଖ ପ୍ଲେ ଲିଷ୍ଟର କେଉଁ ମଧ୍ୟ ଗୋଟିଏ ଅପସନ୍କୁ ଯାଇ କେଉଁ ଗୋଟିଏ ଭିଡ଼ିଓ ଅନ୍ କରିବ ପିଲାମାନେ। କେଉଁ ଗୋଟିଏ ଭିଡ଼ିଓର ତଳେ ଦେଖ ଏପରି ଏଡ୍ ପବ୍ଲିକ୍ କମେଣ୍ଟ ଆସିବ, ସେ ନହେଲେ କମେଣ୍ଟ ସେକ୍ସନ୍କୁ ଯିବ। ଦେଖ ଏଥିରେ ଏଡ୍ ପବ୍ଲିକ୍ କମେଣ୍ଟ ଅଛି। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯାଇ ତୁମମାନେ ତୁମମାନଙ୍କର କ୍ଲାସ୍, ଚାପ୍ଟର ଆଉ ନମ୍ବର ଲେଖି ମୋତେ ପଠାଇଲେ ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲା, ଯଦି ତୁମମାନଙ୍କୁ ମୁଁ ପ୍ରଥମେ ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, ତାହେଲେ ଦେଖ ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିଲେ ଏକ ବେଲ୍ ଆସିବ। ବେଲ୍କୁ ଟେପ୍ କଲେ ପିଲାମାନେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ମୁଁ ଯାହା ଡେଲି ଭିଡ଼ିଓ ଅପଲୋଡ଼ କରୁଛି ତାହା ତୁମେମାନେ ପ୍ରଥମେ ଦେଖିପାରିବ। ଆଉ ଦେଖ ପିଲାମାନେ, ଏଇ ସାଇଡ଼୍ରେ ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କକୁ ଟେପ୍ କଲେ ଦେଖ ପିଲାମାନେ, ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଡେସ୍କ୍ରିପସନ୍ ବକ୍ସରେ ମୁଁ 9th କ୍ଲାସ୍ର ଆଉ ଯାହା ବି ଭିଡ଼ିଓ ବନେଇଛି ତାହାର ଲିଙ୍କ୍ ଏଥିରେ ଦେଇଦେଇଛି ପିଲାମାନେ। ଏଥିରେ ମଧ୍ୟ ତୁମେମାନେ ଯାଇ ତୁମମାନଙ୍କର ଅନୁଶୀଳନୀ ଦେଖିପାରିବ। ଚାଲ ଦେଖିବା କ୍ୱେଶ୍ଚନ୍ କ'ଣ ଥିଲା। ଦେଖ ପିଲାମାନେ, ଆମେ 2B କରିବା ପୂର୍ବରୁ ମୁଁ ଗୋଟିଏ ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ନେଇସାରିଛି। ସେଥିରେ ମୁଁ ପରିମେୟ ସଂଖ୍ୟା କ'ଣ, ଅପରିମେୟ ସଂଖ୍ୟା କ'ଣ, ଅପରିମେୟ ସଂଖ୍ୟା ଯୋଗରେ କେଉଁ କେଉଁ ନିୟମ ପାଳନ କରୁଛି, ସରି ବାସ୍ତବସଂଖ୍ୟା ଯୋଗରେ କେଉଁ କେଉଁ ନିୟମ ପାଳନ କରୁଛି, ବାସ୍ତବ ସଂଖ୍ୟାର ଗୁଣନରେ କେଉଁ କେଉଁ ନିୟମ ପାଳନ କରୁଛି, ଏଇସବୁ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ କହିସାରିଛି ପିଲାମାନେ। ତୁମମାନଙ୍କୁ ତାହା ଦେଖିବାର ଅଛି ତାର ଡେସ୍କ୍ରିପସନ୍କୁ ଯାଇ ଦେଖିପାରିବ, ନହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବ। ଆଜି ଆମେ ଦେଖିବା ସଂଖ୍ୟା ରେଖାରେ ଆମେ √2, √3, √4, ସରି √5 ଯେଉଁଗୁଡ଼ାକ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ମାନେ କ'ଣ ପିଲାମାନେ? ଯେଉଁଗୁଡ଼ାକୁ ଆମେ ଡିଭାଇଡ଼ କରିଲେ ତାହା କେବେ ବି ତାହାର ଏଣ୍ଡ ହେବ ନାହିଁ, ଗୋଟିଏ ନମ୍ବର ପରେ ଗୋଟିଏ ନମ୍ବର ଆସୁ ହିଁ ଥିବ, ତାକୁ ଆମେ କ'ଣ କରିବା? ଅପରିମେୟ ସଂଖ୍ୟା କହିବା। ତ ଦେଖ ପିଲାମାନେ, ଏବେ √2, √3 ଗୋଟିଏ ଗୋଟିଏ କ'ଣ, ପାଇ, ଏସବୁ କ'ଣ ଗୋଟେ ଗୋଟେ ଅପରିମେୟ ସଂଖ୍ୟା। ତାକୁ ଆମେ ଦେଖିବ ସରଳ ଲେଖାରେ ସଂଖ୍ୟା ରେଖାରେ ଦର୍ଶାଇବା। ଦେଖ ପିଲାମାନେ, ଯଦି ଆମେ ଏବେ ଗୋଟିଏ ବିନ୍ଦୁ ଓ ନେବା, ମିଡ଼ିଲ୍ ବିନ୍ଦୁ କ'ଣ ପିଲାମାନେ? ଓ ନେଲେ, ଓରୁ ଏ ପ୍ରତି କେତେ ନେବା ପିଲାମାନେ? ଦେଖ ପିଲାମାନେ, ଏଇ ସାଇଡ଼କୁ ଆମେ ନେବା ଏକ୍ସ, ଏଇ ସାଇଡ଼କୁ ନେବା ଆମେ ଏକ୍ସର ଡେସ୍, ବୁଝିଲା? ଏଥିରେ ଆସିବ ମାଇନସ୍ରେ, ଏଥିରେ ଆସିବ କ'ଣ ପ୍ଲସ୍ରେ ଏକ୍ସ ସାଇଡ଼୍ରେ। ତ ଦେଖ ଏହା ହେଲା ଆମର 0 ବା ଓ। ଏଇ ଓରୁ ଆମେ ଏ ଗଇ ଗୋଟିଏ କେଉଁ ସାଇଡ଼୍ରେ? ଏକ୍ସ ସାଇଡ଼୍ରେ କ'ଣ ନେବା ପିଲାମାନେ? ଗୋଟିଏ ବିନ୍ଦୁ ନେବା। ତାର ଡିଷ୍ଟାନ୍ସ କେତେ ହେଉଥିବ? 1 ହେଉଥିବ। କେତେ ହେଉଥିବ? 1 ସେଣ୍ଟିମିଟର। ସେହିପରି ଏହାକୁ ଲମ୍ବ କରି, ମାନେ ଏ ଆଉ ବି ଗୋଟିଏ ଲମ୍ବ ଟାଣିବା, ଯେମିତି 90 ଡିଗ୍ରୀ ହେଉଥିବ, ଆଉ ଏହାର ମଧ୍ୟ କ'ଣ ହେଉଥିବ ପିଲାମାନେ? ଦୈର୍ଘ୍ୟ 1 ହେଉଥିବ। ତାପରେ ଦେଖ ଆମର ଏଇ ପାର୍ଟଟା କେତେ ଆସିବ? ଏହା ସମକୋଣୀ ତ୍ରିଭୁଜ ହେଇଗଲା। ଲମ୍ବ ମାନେ କ'ଣ? 90 ଡିଗ୍ରୀ। ତାହେଲେ ଏ ଏହା ହେଲା ବି। ଏଇ ଓ ଆଉ ବି କୁ ଯୋଗ କଲେ ଏହାର କେତେ ଆସିବ ପିଲାମାନେ? ବାହାର କିପରି କରିବା? ଆମେ ଜାଣିଛନ୍ତି ଭୂମିର ସ୍କୋୟାର ପ୍ଲସ୍ ଉଚ୍ଚତାର ସ୍କୋୟାର ଇକ୍ୱାଲ୍ ଟୁ କ'ଣ ପିଲାମାନେ? କର୍ଣ୍ଣର ସ୍କୋୟାର ନା ନାହିଁ? କର୍ଣ୍ଣର ସ୍କୋୟାର। ତାହେଲେ ଭୂମି ଆମର 1 ଅଛି, 1ର ସ୍କୋୟାର 1, ଉଚ୍ଚତା ମଧ୍ୟ 1 ଅଛି, 1ର ସ୍କୋୟାର 1। କର୍ଣ୍ଣ କ'ଣ ଅଛି ପିଲାମାନେ? ଆମେ ବାହାର କରିବା କର୍ଣ୍ଣର ସ୍କୋୟାର। ତାହେଲେ 1 1 କ'ଣ ହେଇଗଲା ପିଲାମାନେ? 2 ହେଇଗଲା। ତ ଏହା କର୍ଣ୍ଣର ସ୍କୋୟାର ହିଁ ଅଛି। ତାକୁ ଆମେ ଯଦି ଏପଟ ସାଇଡ଼୍ ଆଣିଦେବା, ସରି ବୋଥ୍ ସାଇଡ଼୍ ଆମେ ଯଦି ବର୍ଗମୂଳ ବାହାର କରିବା, ତାହେଲେ କ'ଣ ହେଇଯିବ? √2 ଇକ୍ୱାଲ୍ ଟୁ କ'ଣ ହେବ ପିଲାମାନେ? କର୍ଣ୍ଣ। କର୍ଣ୍ଣ ଆମର କ'ଣ ଆସିଗଲା? √2। ତ ଏଇ ପାର୍ଟ କ'ଣ ଆସିଗଲା ପିଲାମାନେ? √2। ତାହେଲେ ଆମେ ଏବେ ରାଉଣ୍ଡର ସାହାଯ୍ୟରେ ଏଇ ପାର୍ଟର କ'ଣ ପିଲାମାନେ ମେଜର କରିବା, ମାପ। ତାକୁ କ'ଣ କରିବ? 0ରୁ ରଖି ଏଇ ପାର୍ଟରେ ଗୋଟିଏ ଚିହ୍ନ କରିବ। ତାହେଲେ ଏହା ଆମର କ'ଣ ଆସିବ ପିଲାମାନେ? ଓ ପି ବିନ୍ଦୁ ଦେଇଦିଅ। ଏଇ ତଳ ପାର୍ଟଟା ଆମର କ'ଣ ହେଇଯିବ? ଏଇଠୁରୁ ଏଇ ପାର୍ଟ କ'ଣ ହେଇଯିବ ପିଲାମାନେ? √2। ବୁଝିଲା ନା ନାଇଁ ମୁଁ କ'ଣ କହିଲି? ପ୍ରଥମେ ଆମେ ଏକୁ 1 ନେଲେ, ଏହାକୁ ବି ଏ ବି ଲମ୍ବ କରି ଏହାକୁ ମଧ୍ୟ 1 ନେଲେ। ଏହା ହେଇଗଲା ଭୂମି, ଏହା ହେଇଗଲା ଉଚ୍ଚତା। ତ ଭୂମି ସ୍କୋୟାର ପ୍ଲସ୍ ଉଚ୍ଚତା ଇକ୍ୱାଲ୍ ଟୁ କ'ଣ ପିଲାମାନେ? କର୍ଣ୍ଣର ସ୍କୋୟାର। ତାହେଲେ କର୍ଣ୍ଣ ଆମର କ'ଣ ଆସିଗଲା? √2 ଆସିଗଲା। ତ ଏଇ ପାର୍ଟ ବା ଏହାର ମେଜରମେଣ୍ଟ କେତେ ହେଲା ଆମର? √2। ତାହେଲେ ଏଇ ରୁଟ୍କୁ ଆମେ କ'ଣ କରିବା ପିଲାମାନେ? ମେଜର କରିବା। 0ରେ ରଖି ଯେତେ ଆମର ମେଜର ନେଇଛନ୍ତି, ରାଉଣ୍ଡର ପେନ୍ସିଲ୍ ହାତରେ ଏହାକୁ ମେଜର କରିବ। ଏଇ ପଏଣ୍ଟ ରଖି ଏଇଠି କ'ଣ ନେବ ପିଲାମାନେ? ଗୋଟିଏ ପଏଣ୍ଟ ନେବ। ତାହେଲେ ଏହାକୁ ଆମେ କ'ଣ ଦେଲେ? ପି। ତାହେଲେ ଓ ପି ର ଡିଷ୍ଟାନ୍ସ କ'ଣ ହେଇଗଲା ପିଲାମାନେ? √2 ଡିଷ୍ଟାନ୍ସ। ବୁଝିଲା ନା ନାହିଁ? ସେହିପରି କ'ଣ କରିବ? ପୁଣି ଏହାକୁ ଏଇ ଜାଗାରେ ପୁଣି ଗୋଟିଏ ଲମ୍ବ ନେବ।
ଏହାକୁ କ'ଣ ନେବ ପିଲାମାନେ? 1 ନେବ। କ'ଣ ନେବ? 1 ନେବ। ବୁଝିଲା ନାହିଁ ମୁଁ କ'ଣ କହିଲି? ପୁଣି ଏଇ ପଏଣ୍ଟରେ, ବି ପଏଣ୍ଟରେ କ'ଣ ନେବ ପିଲାମାନେ? 1 ନେବ। କ'ଣ ନେବ? 1 ନେବ। 1 ନେଲେ କ'ଣ ଆସିବ? ଲମ୍ବ ନେବ। ଲମ୍ବ ମାନେ କ'ଣ? 90 ଡିଗ୍ରୀ। ତାହେଲେ ଆମେ କ'ଣ ବାହାର କରିବା? ଓ ଏଇଟା ସି ନେଇଯାଅ। ତାହେଲେ ସେମିତି ଆମେ କ'ଣ ବାହାର କରିବା? ଓ ସି ବାହାର କରିବା। କିପରି ବାହାର କରିବା ଦେଖ। ଓ ସି ବାହାର କରିବା ପାଇଁ କ'ଣ ଦରକାର? ଏହା ପାଇଁ ଭୂମି କ'ଣ ହେଲା ପିଲାମାନେ? ଓ ବି। ଓ ସି ଯଦି ବାହାର କରିବ, ତାହେଲେ ଓ ସି ପାଇଁ ଭୂମି କ'ଣ ପିଲାମାନେ? ଓ ସି ର କ'ଣ ସ୍କୋୟାର, ମାନେ ଏହାର କର୍ଣ୍ଣର ସ୍କୋୟାର ଇକ୍ୱାଲ୍ କ'ଣ ପିଲାମାନେ? ଓ ବି ର ସ୍କୋୟାର ପ୍ଲସ୍ କ'ଣ ପିଲାମାନେ? ସି ବି ର ସ୍କୋୟାର। ତାହେଲେ ଆମର ଓ ସି ର ସ୍କୋୟାର ତ ଆମେ ବାହାର କରିବା, ଥାଉ ଯେମିତି ସେମିତି। ଓ ବି ଆମର କେତେ ଅଛି ପିଲାମାନେ? ଏହା ଆମେ ଏବେ କେତେ ଆଣିଥିଲେ? √2 ଆଣିଥିଲେ ନାହିଁ? √2 ର ହୋଲ୍ ସ୍କୋୟାର। ଏହା କେତେ ହେଲା ପିଲାମାନେ? ସି ବି। ସି ବି କେତେ ନେଇଛନ୍ତି ଆମେ? 1 ନେଇଛନ୍ତି। ତାହେଲେ 1 ର ସ୍କୋୟାର। ତାହେଲେ √2କୁ √2 ଗୁଣନ କଲେ କ'ଣ ଆସିବ ପିଲାମାନେ? 2 ଆସିବ। କ'ଣ ଆସିବ? 2। √2କୁ √2, ଦୁଇଟା √2କୁ, ଦୁଇଟା ରୁଟ୍କୁ ଗୁଣନ କଲେ କ'ଣ ଆସିବ? ଗୋଟିଏ ଆସିବ। ତାହେଲେ କ'ଣ ହେବ? ଏହା ଆସିବ 2। ଏହା 1ର ସ୍କୋୟାର 1 ହିଁ ରହିବ। ତାହେଲେ କ'ଣ ଆସିଲା? 3 ଆସିଲା। ତାହେଲେ O C square equal to 3। ତାହେଲେ ବୋଥ୍ ସାଇଡ଼୍ ଯଦି ଆମେ ବର୍ଗମୂଳ ନେବା, ଏଥିରେ ବି ବର୍ଗମୂଳ ନେବା, ଏଥିରେ ବି ବର୍ଗମୂଳ। ଓ ସିର ସ୍କୋୟାର ଅଛି ମାନେ ସ୍କୋୟାରଟା କଟିଯିବ। ତାହେଲେ କ'ଣ ଆସିବ ପିଲାମାନେ? ଓ ସି ଇକ୍ୱାଲ୍ ଟୁ କ'ଣ ଆସିଲା? √3। ତାହେଲେ ଏହାର ଭ୍ୟାଲୁ କ'ଣ ଆସିଲା ପିଲାମାନେ? √3। ତାହେଲେ କ'ଣ କରିବ? ଏଇ ଓ ସିକୁ ମେଜର କରିବ, ଯାହା ଆସିବ ତାକୁ କ'ଣ କରିବ ପିଲାମାନେ? ଆଉ ଗୋଟିଏ ପଏଣ୍ଟ ନେବ। ତାହେଲେ ଏହା ହେଇଯିବ କ'ଣ? ଓ କ୍ୟୁର ଡିଷ୍ଟାନ୍ସ କ'ଣ ହେଇଯିବ ପିଲାମାନେ? ଓ କ୍ୟୁର ଡିଷ୍ଟାନ୍ସ କ'ଣ ହେଇଯିବ? √3। ବୁଝିଲା ନା ନାହିଁ? ସେହିପରି ଆମେ ଆଉଥରେ ନେଇପାରିବା ନା ନାହିଁ? ଏଇ ବିନ୍ଦୁରେ ରଖିବ, ଆଉ ଥରେ କ'ଣ କରିବ ପିଲାମାନେ? ଗୋଟିଏ ଲମ୍ବ ଟାଣିବ। ଏହାର କ'ଣ ନେବ? 1 ନେବ। ଏଇ ବିନ୍ଦୁକୁ ଏଇ ବିନ୍ଦୁ ଯୋଗ କରିବ। ପୁଣି ଏଇ ବିନ୍ଦୁକୁ ଏଇ ବିନ୍ଦୁ ଯୋଗ କଲେ କ'ଣ ଆସିବ ପିଲାମାନେ? ପୁଣି ଆସିବ କ'ଣ? ଏହା ମନେକର ଡି ନେବା, ତାହେଲେ ଓ ଡିର ବାହାର କରିବ। ସେହିପରି ଓ ଡି ଇକ୍ୱାଲ୍ ଟୁ କ'ଣ ହେଇଯିବ ପିଲାମାନେ? ଓ ଡି ଇକ୍ୱାଲ୍ ଟୁ କ'ଣ ହେଇଯିବ? ଓ ସିର ସ୍କୋୟାର, ଓ ସିର ସ୍କୋୟାର ପ୍ଲସ୍ ସି ଡିର ସ୍କୋୟାରର ରୁଟ୍ ଓଭର ନା ନାହିଁ? ରୁଟ୍ ଓଭର ମାନେ କ'ଣ? ଓ ସି ମାନେ କ'ଣ ଥିଲା ଆମର? √3 ଥିଲା। ଓ ସି ଆମେ ବାହାର କଲେ √3ର ହୋଲ୍ ସ୍କୋୟାର, ସି ଡି ହେଉଛି 1ର ସ୍କୋୟାର, ଏହାର ରୁଟ୍ ଓଭର ଇକ୍ୱାଲ୍ ଟୁ କ'ଣ ଆସିବ ପିଲାମାନେ? ତ କ'ଣ ଆସିବ ଦେଖ, 3 ଆସିବ, 1 ଆସିବ। 3ରେ 1 ମିଶିଲେ କେତେ ହେବ? 4। √4 ଇକ୍ୱାଲ୍ ଟୁ କ'ଣ? 2। ତ ଏହାର ଆମର ଭ୍ୟାଲ୍ୟୁ ଆସିବ ଏବେ 2। ତ ଏଇ 2କୁ ଆମେ କ'ଣ କରିବା ପିଲାମାନେ? ଓ ଆଉ କ'ଣ, ଓ ଆଉ କ'ଣ, ଏହା ଆସିବ କ'ଣ? ଓ ପି କ୍ୟୁ ଆର୍ ନେଇଯାଅ, ଏହା ହେଉଛି 2। ତ ଏଇଠୁ ଏତିକି ଆସିଲା କ'ଣ ପିଲାମାନେ? 0ରୁ ଏଇ ଜାଗା ଆସୁଛି ଆମର 2। ବୁଝିଲା ନା ନାହିଁ? ତାପରେ ଆଉ ଥରେ ଯଦି ଆମେ ଏଇ ଉପରେ ଲମ୍ବ ନେବା, ତାହେଲେ √5 ଆସିବ, √3 ଆସିଲା, √2 ଆସିଲା, √4 ଆସିଲା। ତାପରେ କ'ଣ ଆସିବ ନା √5 ଆସିବ, √6 ଆସିବ, √7 ଆସିବ, ଏମିତି ଆସି ଆସି ଯିବ। ତାହେଲେ ଯଦି ଏଇ ସାଇଡ଼୍ ଆମର ହେଉଛି ପ୍ଲସ୍ରେ, ତାହେଲେ ଏଇ ସାଇଡ଼୍ରେ ଆମେ ଓ ପିକୁ ମେଜର କରିବା, ଓ ବିକୁ ମେଜର କରିବା। ଏପଟ ସାଇଡ଼୍ ନେବା କ'ଣ ପିଲାମାନେ? ପିର ଡେସ୍। ଓ ପିର ଡେସ୍ କ'ଣ ହେବ? -√2। ସେମିତି କ୍ୟୁ ଡେସ୍ ନେଲେ କ'ଣ ଆସିବ ପିଲାମାନେ? ଓ କ୍ୟୁର ଡେସ୍ ଇକ୍ୱାଲ୍ କ'ଣ ହେଇଯିବ? -√3। ବୁଝିଲା ନା? ଏଇ ସାଇଡ଼୍ରେ ପ୍ଲସ୍, ଏଇ ସାଇଡ଼୍ରେ ମାଇନସ୍। ଆମେ ଏପରି ଦେଖ, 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 ଓ ବିର ଡିଷ୍ଟାନ୍ସ ଯଦି ଆମେ ଏଇ ସାଇଡ଼୍ ନେବା, ତାହେଲେ କ'ଣ ଆସିବ ପିଲାମାନେ? ପିର ଡେସ୍। ତାହେଲେ ଓ ପି ଡିଷ୍ଟାନ୍ସ କ'ଣ ହେଇଯିବ? ମାଇନସ୍। ଲେଫ୍ଟ ସାଇଡ଼୍ରେ ମାଇନସ୍, ରାଇଟ୍ ସାଇଡ଼୍ରେ ପ୍ଲସ୍। ଓ କ୍ୟୁର ଡିଷ୍ଟାନ୍ସ କ'ଣ ହେଇଯିବ? -√3। ଏପରି ଆମେ √3 ଆଉ √2 ବାହାର କଲେ। ଚାଲ ଦେଖିବା ଏକ୍ସରସାଇଜ। ଦେଖ ପିଲାମାନେ, 2ର ଏ 2 ବିର 1 ନମ୍ବର କ'ଣ କହିଲା? କେଉଁଟି ଠିକ୍? ଦେଖ, √4 ଏକ ଅପରିମେୟ ସଂଖ୍ୟା। √4 କେବେ ବି ଅପରିମେୟ ସଂଖ୍ୟା ହେବ କି? √4 କାହାକୁ ଦୁଇଥର ଗୁଣନ କଲେ 2 ଆସୁଛି, ଏ ସରି, 4 ଆସୁଛି? 2କୁ। ତ 2 ଗୋଟିଏ କ'ଣ ପରିମେୟ ସଂଖ୍ୟା ନା ନାହିଁ? ତ √4 ଇକ୍ୱାଲ୍ କ'ଣ ପିଲାମାନେ? 2। ତ 2 ଗୋଟିଏ ପରିମେୟ ସଂଖ୍ୟା, ସେ ଅପରିମେୟ ସଂଖ୍ୟା ଦେଲା, ଏହା ଭୁଲ ହେବ। √3 ଆଉ √2 ମଧ୍ୟରେ ଅପରିମେୟ ସଂଖ୍ୟା ନାହିଁ। ଏଇ ଦୁଇଟା ଜାଗା ତ ଅପରିମେୟ ସଂଖ୍ୟା, ତ ଅପରିମେୟ ସଂଖ୍ୟା ନାହିଁ କହିଛି, ତାହେଲେ କ'ଣ ହେବ? ଭୁଲ। ଏଇ ଦୁଇଟା ଯାକ କ'ଣ ଅପରିମେୟ ସଂଖ୍ୟା ହିଁ। √8 ଏକ ଅପରିମେୟ ସଂଖ୍ୟା। ହଁ, √8 କ'ଣ ପିଲାମାନେ? ଗୋଟିଏ ଅପରିମେୟ ସଂଖ୍ୟା। କାରଣ ଏହାର କଲେ ଆସିବ କ'ଣ? 2 √2। 4 ଦୁଗୁଣେ 8। ତ 4ର ରୁଟ୍ ବାହାର କଲେ 2 ବାହାରିଯିବ, ଆଉ √2ଟି ଗୋଟେ ଏକ୍ସଟ୍ରା ରହିଯିବ। ତ 2 √2, ତ 2 √2, √2, √3 ଏସବୁ ଆସିଲେ କ'ଣ ହେଲା? ଗୋଟେ ଗୋଟେ ଅପରିମେୟ ସଂଖ୍ୟା ନା ନାହିଁ? ତା ଏହା ହିଁ ଠିକ୍ ହେବ। ପାଇ ମାନେ କ'ଣ ପିଲାମାନେ? ପାଇ ହେଉଛି, ପାଇର ଭ୍ୟାଲୁ କେତେ? 22/7। ମୁଁ କହିଥିଲି ପାଇ ଗୋଟିଏ କ'ଣ ଅପରିମେୟ ସଂଖ୍ୟା। ସେ କ୍ୟୁ ଦେଲା, କ୍ୟୁ ମାନେ କ'ଣ ହେଉଛି ଆମର? ପରିମେୟ ସଂଖ୍ୟା। କ୍ୟୁ ଡେସ୍ ମାନେ କ'ଣ? ଅପରିମେୟ ସଂଖ୍ୟା। ତ ଏହା କ'ଣ ହେବ ନାହିଁ? ପାଇ ଗୋଟିଏ ପରିମେୟ ସଂଖ୍ୟା ହେବ ନାହିଁ, ଅପରିମେୟ ସଂଖ୍ୟା ହେବ। ତ ନେକ୍ସଟ ଦେଖିବା ଚାଲ କ'ଣ ଅଛି। କ'ଣ କହିଲା ପିଲାମାନେ? କେଉଁଟି ଠିକ୍ ନୁହେଁ? ଦେଖ, ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଯଥାକ୍ରମେ ପରିମେୟ। ପରିମେୟ ମାନେ 2, 3, 4, 2/3, 3/4 ଏମିତି ସବୁ ସଂଖ୍ୟା। √2, √3, ପାଇ ଏସବୁ ଭ୍ୟାଲୁକୁ ଛାଡ଼ି ତ ଦୁଇଟା ପରିମେୟ ସଂଖ୍ୟା ଓ ପରିମେୟ, ଗୋଟେ ପରିମେୟ ସଂଖ୍ୟା ଆଉ ଗୋଟେ ଅପରିମେୟ। ଅପରିମେୟ ମାନେ √2, √3 ସବୁ ହେଉଛି ଗୋଟେ ଅପରିମେୟ ସଂଖ୍ୟା। ତାହେଲେ ପି ପ୍ଲସ୍ କ୍ୟୁ ପରିମେୟ ଅପରିମେୟ ହେବ ନା ନାହିଁ? ହେବ ଆପେ ଆପେ। ଦେଖ, ପିକୁ ଯଦି ଆମେ 2 ନେବା, କ୍ୟୁକୁ ଯଦି ଆମେ √3 ନେବା, ଏହା ପ୍ଲସ୍ ହେବ କି କେବେ? ହେବ ନାହିଁ। ତାହେଲେ ଏହା ଗୋଟେ କ'ଣ ହେଇଯିବ? ଅପରିମେୟ ସଂଖ୍ୟା ହେବ। ତାହା ଏହା ଠିକ୍ ଅଛି। ଆମ ପଚାରିଛି କେଉଁଠି ଭୁଲ କହିଛି, କେଉଁ ନମ୍ବରଟା ଭୁଲ ହେବ। ତା ଦେଖାଗଲା ପିଲାମାନେ, ପି ଓ କ୍ୟୁ ସଂଖ୍ୟା ଦ୍ୱୟ ଅପରିମେୟ ହେଲା। ଅପରିମେୟ ମାନେ √2 ଥିବ ଆଉ ଗୋଟେ √3 ଥିବ। ତାହେଲେ ପି ପ୍ଲସ୍ କ୍ୟୁ କ'ଣ ହେବ? ଅପରିମେୟ ସଂଖ୍ୟା ହେବ। ଦେଖ, ଏଇ ଯେ କେସ୍ରେ ଆମର ଅପରିମେୟ ସଂଖ୍ୟା ହେଉଛି ନା ନାହିଁ? ଦେଖ, ଏହା ଦୁଇଟା ନେଲେ ଅପରିମେୟ ସଂଖ୍ୟା ଆସୁଛି, ତ ଏହା ବି ଠିକ୍ ଅଛି। ଆମକୁ ପଚାରିଛି କେଉଁଟା ଭୁଲ ପଚାରିଛି, ତ ଏହା ବି ଠିକ୍ ଅଛି। ଦେଖ ପିଲାମାନେ, ଏଥିରେ √2 √3 ନେଲେ ଆମର ଅପରିମେୟ ସଂଖ୍ୟା ଆସିଲା। ଦେଖ, ଆଉ ଥରେ ଆମେ √2ରେ ମାଇନସ୍ √2 କରିବା, ପ୍ଲସ୍ √2 ମାଇନସ୍ √2, ତ ଏଥିରେ କ'ଣ ଆସୁଛି? 0 ଆସୁଛି। ଦେଖ, ସେମିତି 2 3 ପ୍ଲସ୍ √2, ଏହା ଗୋଟେ ଅପରିମେୟ ସଂଖ୍ୟା। ଆମେ ଆଉ ଗୋଟେ ଅପରିମେୟ ସଂଖ୍ୟା ନେବା ମାଇନସ୍ √2। ଏଇ ଦୁଇଟାକୁ ଯଦି ଆମେ ପ୍ଲସ୍ ମାଇନସ୍ କରିବା, ପ୍ଲସ୍ କଲେ କ'ଣ ହେବ? ଗୋଟିଏ ହେଉଛି 3 ପ୍ଲସ୍ √2, ଆଉ ଗୋଟିଏ ହେଉଛି ମାଇନସ୍ √2। ତ ପ୍ଲସ୍ କଲେ ଏଇ ମାଇନସ୍ 2 √2 ମାଇନସ୍ √2 ରହିବ, ତ ଏଇ ପ୍ଲସ୍ √2 ମାଇନସ୍ √2 କଟିଗଲା, ତ କ'ଣ ହେଲା? 3 ଆସିଲା। ତ କେତେ କେସ୍ରେ ଆମର କ'ଣ ଆସୁଛି? ପରିମେୟ ସଂଖ୍ୟା ଅଛି। କେତେ କେସ୍ରେ ଅପରିମେୟ ସଂଖ୍ୟା ଆସୁଛି? ତାହେଲେ ସେ କ'ଣ କହିଲା? ପି ଆଉ କ୍ୟୁ ଦ୍ୱୟ ସଂଖ୍ୟା ଦ୍ୱୟ ଅପରିମେୟ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ କ'ଣ ହେବ? ଅପରିମେୟ ସଂଖ୍ୟା ହେବ। ହଁ, କାରଣ ଆମର କେତୋଟି କ'ଣ ହେଉଛି କେସ୍ରେ ଅପରିମେୟ ସଂଖ୍ୟା ଆସୁଛି, ଆଉ କେତୋଟି କେସ୍ରେ କ'ଣ ହେଉଛି? ପରିମେୟ ସଂଖ୍ୟା ଆସୁଛି। ତାହେଲେ ଏହା କ'ଣ ହେବ? ଠିକ୍ ହେବ ନାହିଁ, ଠିକ୍ ନୁହେଁ। କେତେ କେସ୍ରେ ଆସୁଛି ଆଉ କେତେ କେସ୍ରେ ଆସୁନାହିଁ, ଏଥିପାଇଁ ଏହା ହେବ ନାହିଁ, ଏହା ଭୁଲ ଅଟେ। ବୁଝିଲା ନା ନାହିଁ? ଦେଖ, ମୁଁ √2 √3 ନେଲେ କେବେ ପ୍ଲସ୍ ହେବନି। ଗୋଟିଏ ପି, ଏହା ଯଦି ଆମେ ପି ନେବା, ଏହା ଯଦି ଆମେ କ୍ୟୁ ନେବା, ତାହେଲେ ପି ଆଉ କ୍ୟୁ ପ୍ଲସ୍ ହେବ କି? ହେବ ନାହିଁ। ତ ଏହା ଏମିତି ହିଁ ରହିବ। କ'ଣ ରହିଯିବ? ଅପରିମେୟ ସଂଖ୍ୟା ରହିଯିବ। ମାତ୍ର ଦେଖ କେତୋଟି କେସ୍, ଏବେ ପ୍ଲସ୍ 3 ପ୍ଲସ୍ √2 ନେଲି, ଆଉ ଗୋଟିଏ ମାଇନସ୍ √2 ନେଲି। ଏଇ ଦୁଇଟା ପ୍ଲସ୍ କରିବା ତ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ କଟିଯାଉଛି, ତ କ'ଣ ଆସିଗଲା? ପରିମେୟ ସଂଖ୍ୟା ଆସିଗଲା। ତ କେତେ କେସ୍ରେ ଠିକ୍ ହେଉଛି ଆଉ କେତେ କେସ୍ରେ ଭୁଲ ହେଉଛି, ସେଥିପାଇଁ ଆମର କ'ଣ ହେବ? ଏଇ ଉକ୍ତିଟି କ'ଣ ହେବ ପିଲାମାନେ? ଭୁଲ ହେବ। କ୍ୟୁ ଆଉ ପି ଆଉ କ୍ୟୁ ପରିମେୟ ସଂଖ୍ୟା ଦ୍ୱୟ ପରିମେୟ ସଂଖ୍ୟା ହେଲେ ପି ପ୍ଲସ୍ କ୍ୟୁ ପରିମେୟ ସଂଖ୍ୟା ହେବ। ଠିକ୍ ଅଛି। ପରିମେୟ ସଂଖ୍ୟା ମାନେ କ'ଣ? 2/3, 3/4 ବା 2 3, ଏସବୁ ହେଉଛି କ'ଣ ପିଲାମାନେ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ପରିମେୟ ସଂଖ୍ୟା ମିଶାଇଲେ କ'ଣ ଆସିବ? ପରିମେୟ ସଂଖ୍ୟା ଆସିବ। ଏହି ଉକ୍ତିଟି ଠିକ୍ ଅଛି। ସେହିପରି ପରିମେୟ ସଂଖ୍ୟାକୁ ବିୟୋଗ କଲେ କ'ଣ ଆସିବ? ପରିମେୟ ସଂଖ୍ୟା ହିଁ ଆସିବ। ଅପରିମେୟ ସଂଖ୍ୟା ଥିଲେ ହିଁ କ'ଣ ହେବ ପିଲାମାନେ? ଦୁଇ ଦୁଇଟି କେସ୍ ଆସିବ। କେଉଁଟି ଠିକ୍? ଏହା ପଚାରୁଛି ଠିକ୍ କେଉଁଠି? ପି ଓ କ୍ୟୁ ପରିମେୟ ହେଲେ ପି କ୍ୟୁ ପରିମେୟ ହେବ, ପି ଇଣ୍ଟୁ କ୍ୟୁ। ଦେଖ ପିଲାମାନେ, କେଉଁଠି ଠିକ୍ ପଚାରିଲା। ଯଦି ଆମର ପି ଆଉ କ୍ୟୁ ପରିମେୟ ହେବେ, ଠିକ୍ ହେବ ନା ନାହିଁ? ପି ଆଉ କ୍ୟୁ, ମନେକର ପି ରହିଲା 2/3 ଆଉ ରହିଲା କ୍ୟୁ ରହିଲା ପିଲାମାନେ 3 ମନେକର, ତ 3 3 କଟିଗଲା, ତ କ'ଣ ଆସିବ? ପରିମେୟ ଆସିବ। ନହେଲେ 2/3 ନିଅ, ନହେଲେ 4/3 ନିଅ, ତ କ'ଣ ଆସିବ? 8/3। ପରିମେୟ ସଂଖ୍ୟା ମାନେ କ'ଣ ଆମର ପି ବାଇ କ୍ୟୁ ଫର୍ମାଟ୍ରେ ଥିବ ନା ନାହିଁ? କ୍ୟୁ କେବେ ବି 0 ହେବ ନାହିଁ। ପି ଆଉ କ୍ୟୁ ଥିବ, କ୍ୟୁ ପି ଜାଗାରେ ଆମେ ପି ଆଉ କ୍ୟୁ କ'ଣ ହେଇପାରିବ? ପୂର୍ଣ୍ଣ ସଂଖ୍ୟା, ମାନେ ମାଇନସ୍ ହଉ ପ୍ଲସ୍ ହଉ ଯାହା ବି ହେଇପାରିବ, ଖାଲି କ୍ୟୁ ଜାଗାରେ ଆମର କ'ଣ ଆସିବନି? 0 ଆସିବନି। ତାହା ଗୋଟିଏ ଗୋଟେ ପରିମେୟ ସଂଖ୍ୟା ଆସୁଛି, ତ ଏଇ ଉକ୍ତିଟି ଠିକ୍ ଅଛି। ପି ଓ କ୍ୟୁ ଅପରିମେୟ ସଂଖ୍ୟା ହେଲେ ପି ଇଣ୍ଟୁ କ୍ୟୁ ଅପରିମେୟ ସଂଖ୍ୟା ହେବ। ଏମିତି ଗୋଟେ ଅଛି କି? ଦେଖ, ପି ନେବା ଆମେ √2, କ୍ୟୁ ନେବା ଆମେ √2, ତ √2କୁ √2ରେ ଗୁଣନ କଲେ କ'ଣ ଆସିବ? ଦେଖ, ମୁଁ ଏଥିରେ ନେଇଯାଉଛି, ପି ଆମେ ନେବା √2, କ୍ୟୁକୁ ବି ନେବା ଆମେ √2, ତ ଦୁଇଟା ଜାଗା ସେମ୍ ସେମ୍ ନିଅ, ନହେଲେ ଅଲଗା ଅଲଗା ବି ନିଅ। ଏଥିରେ 2 √2 ନେବ, ଏଥିରେ ଖାଲି √2 ନେବ, ତ 2 √2 √2 କ'ଣ ହେବ? ଗୁଣନ କର, √2 √2 2 ହେଇଯିବ, 2 ଅଛି ତ 2 ଦୁଗୁଣେ କ'ଣ ହେଇଯିବ ପିଲାମାନେ? 4 ହେଇଯିବ। ତ ପରିମେୟ ଦୁଇଟା ଅପରିମେୟ ସଂଖ୍ୟା ନେଲେ କ'ଣ ଆସିଲା? ପରିମେୟ ସଂଖ୍ୟା ଆସିଲା। ଗୋଟେ ବି କେସ୍ ଆସୁ, ଯଦି ଆସିଗଲା ତାହେଲେ କ'ଣ ହେବ? ଭୁଲ ହେଇଯିବ। ଅପରିମେୟ ସଂଖ୍ୟା ନେଲେ କେବେ ବି ଅପରିମେୟ ସଂଖ୍ୟା ଆସିବନି, ପ୍ଲସ୍ ମାଇନସ୍ରେ ହିଁ ସେମିତି କେସ୍ରେ କେତେ କେସ୍ରେ ଆସିପାରେ, କେତେ କେସ୍ରେ ନ ଆସିପାରେ। ଅପରିମେୟ ସଂଖ୍ୟା ହେଲେ କ'ଣ ହେଇଯିବ? ଦୁଇ ଦୁଇଟି କେସ୍ ଆସିବ ବା ଦୁଇ ଦୁଇଟି ଆମର ଆନ୍ସର୍ ଆସୁଥିବ, ଗୋଟେ ପରିମେୟ ଆସୁଥିବ ଆଉ ଗୋଟିଏ ଅପରିମେୟ ଆସୁଥିବ। କେଉଁ କେସ୍ରେ ପରିମେୟ, କେଉଁ କେସ୍ରେ ଅପରିମେୟ। ପି ପରିମେୟ, କ୍ୟୁ ପରିମେୟ, ପି ବି ପରିମେୟ 3/5, କ୍ୟୁ ବି ପରିମେୟ ମନେକର 5 ନହେଲେ 6 ହେଲେ ପି ଆଉ କ୍ୟୁ ଅପରିମେୟ ହେବେ। ପି ଆଉ କ୍ୟୁ ପରିମେୟ ହେଲେ ପି ଇଣ୍ଟୁ କ୍ୟୁ ପରିମେୟ ହେବେ। ସରି ପିଲାମାନେ, ପି ପରିମେୟ, କ୍ୟୁ କହିଲା ଅପରିମେୟ, ପି କହିଲା ପରିମେୟ, କ୍ୟୁ କହିଲା କ'ଣ ପିଲାମାନେ? ଅପରିମେୟ। √2 ନେଇଯାଅ, 2 √2 ନେଇଗଲେ ଆମେ ଏବେ ଏହା କ'ଣ ଆସିବ? ପରିମେୟ କେବେ ଆସିବ କି? ଆସିବନି। ଗୋଟେ ଯଦି ପରିମେୟ ରହିଲା ଆଉ ଗୋଟେ ଅପରିମେୟ ହେଲା, ତ ଯେମିତି ହେଲେ କ'ଣ ଆମର ଆସିବ? ଅପରିମେୟ ହିଁ ଆସିବ। ଗୋଟେ ପରିମେୟ ଆଉ ଗୋଟେ ଅପରିମେୟ, ତ ଗୁଣନ କଲେ ଅପରିମେୟରେ ହିଁ ରହିବ। ଏହା କ'ଣ ହେବ? ଭୁଲ ହେବ। ପି ଆଉ କ୍ୟୁ ଅପରିମେୟ ହେଲେ ପି ବାଇ କ୍ୟୁ କ'ଣ ହେବେ? ଅପରିମେୟ ହେବେ। ପି ବାଇ କ୍ୟୁ ଯଦି ଆମେ ଏବେ ମନେକର ନେଲେ ପିଲାମାନେ ଏଇ √2କୁ ହିଁ ନିଅ, 2 √2 ନେଲେ ଆଉ ଗୋଟିଏ 2 √2 ନେଲେ ଆକୁ ହରଣ କରିବା, ହରଣ କଲେ କ'ଣ ଆସିବ? 2 ଆସୁଛି ନା ନାହିଁ? ଦେଖ ପରିମେୟ ଆସିଗଲା। ତ ସେ ଆମକୁ କ'ଣ କହିଥିଲା?
ଅପରିମେୟ ଆସିବ କହିଥିଲା, ଅପରିମେୟ ଆସିଲା କି? ପରିମେୟ ଆସୁଛି ନା ନାହିଁ? କେତେ କେତେ ପରିମେୟ ଅପରିମେୟ ବି ଆସିପାରେ। ଆମେ ଦେଖିବା ଆସୁଛି କି ନା ନାହିଁ, ତାର ଓଲଟା ଦେଖିବା, ଆସୁଛି ତ ଅପରିମେୟ, ତାହେଲେ ଏହା କ'ଣ ହେବ? ଏହା ମଧ୍ୟ ହେବ ନାହିଁ। ତ 4 ନମ୍ବର ଦେଖ, ରାଡ଼ିକାଲ କରଣୀ ଚିହ୍ନ ବ୍ୟବହାର କଲେ, ରାଡ଼ିକାଲ ମାନେ ପିଲାମାନେ ରୁଟ୍, ଏଇ ରୁଟ୍, ଏଇ ବର୍ଗମୂଳକୁ କ'ଣ କୁହାଯାଏ? ରାଡ଼ିକାଲ ଚିହ୍ନ। ତାହେଲେ ଏବେ 2ର ପାୱାର କ'ଣ ଅଛି ପିଲାମାନେ? ହାଫ୍ ଅଛି। ହାଫ୍ ଥିଲେ କ'ଣ ଲେଖିବା ପିଲାମାନେ? ଏମିତି ରୁଟ୍ 2। ଯଦି ଏମିତି ଥିବ 2ର ପାୱାର, ଦେଖ ପିଲାମାନେ ଏଇ ତଳେ ମୁଁ ଲେଖିଦେଉଛି, ଯଦି ଏମିତି 2ର ପାୱାର 1/3 ଥିବ, ତାକୁ ଆମେ ରେଡ଼ିକାଲ ଫର୍ମରେ କିପରି ଲେଖିବା? ଦେଖ ଏମିତି ଲେଖିବ, ଏଇଠି 3 ଦେବ, ବୁଝିଲା? ଯଦି 2ର ପାୱାର ହାଫ୍ ଅଛି, ହାଫ୍ ମାନେ ଖାଲି ରୁଟ୍ 2। ଯଦି ଏମିତି 3 ଅଛି ନହେଲେ 5 ରହିବ, ତାହେଲେ ଏଇ ଉପରେ 5 3 ଏମିତି ଲେଖା ହେବ। ଏହାକୁ କ'ଣ କୁହାଯାଏ? ରେଡ଼ିକାଲ ଫର୍ମ ବା କ'ଣ କୁହାଯାଏ? ବର୍ଗମୂଳ ବା ରୁଟ୍। ବର୍ଗ ହେଲେ ଏମିତି ରହିବ, ଆଉ ଯଦି 3 ଦେଲା ମାନେ କ'ଣ ରହିବ ପିଲାମାନେ? ଏମିତି 3 ଆସିବ, 5 ଦେଲା ମାନେ 5 ଆସିବ, ବୁଝିଲା? ତ ଏହାର ରୁଟ୍ 2ର ପାୱାର ହାଫ୍ର ବର୍ଗ କୋଉଟା ଆସିବ ପିଲାମାନେ? ଏଇ ପାର୍ଟ ଆସିବ। 4 କ'ଣ ହେବ ଆନ୍ସର? ଏ। ତାପରେ ଦେଲା ଦେଖ ପିଲାମାନେ, ରାଡ଼ିକାଲ ଚିହ୍ନ ଅପସାରଣ କଲେ ମାନେ ବାହାର କରିଦେଲେ। ଦେଖ ଏଥିରେ ଏମିତି ଅଛି 1 by 1 by 2 into ଏକ୍ସର ପାୱାର -3 ଅଛି, ତାର ପାୱାର 5 ଅଛି। ଯଦି ମୁଁ କ'ଣ କହିଥିଲି ଦେଖ, ଯଦି ଏମିତି ଥାନ୍ତା ଏକ୍ସର ପାୱାର 5 ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ ପିଲାମାନେ? ଏକ୍ସର ପାୱାର 1/5 ଲେଖିଥାନ୍ତେ। ଏଥିରେ ଆହୁରି ଏକ୍ସଟ୍ରା କ'ଣ ଅଛି? -3, ଏଥିରେ ଗୁଣନ ଥିଲା, ତ ଗୁଣନ ଅଛି ମାନେ ଏଥିରେ ବି ଗୁଣନ ହେବ, -3 ଗୁଣନ ହେବ, ବୁଝିଲା ନାହିଁ? ଦେଖ ମୁଁ ପୁଣି କରିଦେଉଛି। ଦେଖ ପିଲାମାନେ ଏଠାରେ ମୁଁ କରିଦେଉଛି, କ'ଣ ଥିଲା? ଏମିତି ଥିଲା 2 ଥିଲା, ଆଉ କ'ଣ ଥିଲା ଯେ ହଁ 1/2, ଏଇଠି ଥିଲା ଏକ୍ସର ପାୱାର, ଏଇଠି 5 ଥିଲା, ଏଇଠି ଥିଲା -3। ତାହେଲେ କ'ଣ ହେବ ଦେଖ, 1/2 ଏଇ ପାୱାରଟା ଆମେ କ'ଣ କରିବା ଦେଖ, ଏକ୍ସ ଲେଖିବ, ଏହା 5 ଅଛି ମାନେ ଏଥିରେ 1/5 ଲେଖିବ, ବୁଝିଲା? ଏଥିରେ -3 ଅଛି ମାନେ ଇଣ୍ଟୁ -3 ଲେଖିବ। ତାହେଲେ କ'ଣ ହେବ? 2 ବାଇ ଏକ୍ସର ଘାତ କ'ଣ ହେଇଯିବ? ସରି, 1 ବାଇ 2ର ଘାତ କ'ଣ ହେଇଯିବ? 2 ଏକ୍ସର ପାୱାର କ'ଣ ହେଇଯିବ? ଏଥିରେ -3 ଇଣ୍ଟୁ 1/5, ତ -3/5 ଆସିବ ନା ନାହିଁ? ତାପରେ ଆମର ଆନ୍ସର କ'ଣ ହେଇଛି ଦେଖ ପିଲାମାନେ, ଏଥିରେ ଏଇ ଆନ୍ସରଟି ଆସିବ। ଦେଖ ଏହା ମାଇନସ୍ ଅଛି, ଯଦି ମାଇନସ୍ ଅଛି ତାହେଲେ ଆମେ କ'ଣ କରିବା? ମାଇନସ୍ ଯଦି ଏକ୍ସର ଘାତ -1 ଥିବ ତାହେଲେ ଦେଖ ପିଲାମାନେ 1 ବାଇ ଏକ୍ସ ହେଇଯିବ। ତାହେଲେ 1 ବାଇ ଏକ୍ସର ଘାତ -1 ଥିବ ତାହେଲେ କ'ଣ ହେଇଯିବ? ଏକ୍ସ ହେଇଯିବ। ତାହେଲେ ଆମର ଏଠି ମାଇନସ୍ ମାଇନସ୍ ଅଛି ତଳେ, ତାହେଲେ ଉପରକୁ ଗଲେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଏକ୍ସର ଘାତ 3/5 ବାଇ 2। ଆନ୍ସର କ'ଣ ଆସିବ? ଏକ୍ସର ଘାତ 3/5 ବାଇ 2। ବୁଝିଲା ନା ନାହିଁ? ପାୱାର ଯଦି ମାଇନସ୍ ରହିଲା ପିଲାମାନେ ତାହେଲେ ଆମେ 1 ବାଇ କରିବା, 1 by x, 1 by x power, ଏକ୍ସର power -1 ହେଲା ମାନେ କ'ଣ ହେଇଯିବ? ତଳେ ଥିଲେ ଉପରକୁ ଆସିବ, ଉପରେ ଥିଲେ ଲବ ଥିଲେ ହର ହେଇଯିବ, ହରରେ ଥିଲେ ଲବକୁ ପଳେଇବ। ମାଇନସ୍ଟା କଟେଇବା ପାଇଁ ମାଇନସ୍ ଅଛି ତ ମାଇନସ୍ଟା କଟେଇବା କ'ଣ କରିବ? ହର ଥିଲା ତ ଲବକୁ ଗଲା, ତ କ'ଣ ହେଇଯିବ ପିଲାମାନେ ଏଠାରେ? -3ର ପାୱାର 3 ବାଇ ଏକ୍ସର ପାୱାର 3/4। କାହିଁ ଏକ୍ସର ପାୱାର 3/4, ଏକ୍ସର ସରି 3/5 ବାଇ 2, ଏଇ ଆନ୍ସରଟି ହେବ, ବୁଝିଲା? ଦେଖ ପିଲାମାନେ କ'ଣ କହିଲା? 9ର ପାୱାର -1 ବାଇ 1 ବାଇ 2, 1 ପୂର୍ଣ୍ଣ 1, 1 ପୂର୍ଣ୍ଣ 1 ବାଇ 2 ରାଶିଟି କେଉଁ ରାଶି ସହିତ ସମାନ ହେବ? ତ ଆମେ ଏହାକୁ ବାହାର କରିବା। ଦେଖ ମୁଁ ଏଠାରେ ବାହାର କରୁଛି, ଦେଖ ପିଲାମାନେ ରଫ୍ରେ। ଦେଖ ପିଲାମାନେ କ'ଣ ଦେଲା? -9ର ପାୱାର କ'ଣ ଦେଲା ପିଲାମାନେ? 9ର ପାୱାର ଦେଲା -1 ବାଇ 2, ଏହା ଦେଇଛି ନା ନାହିଁ? ତାକୁ ବାହାର କରିବା କିପରି ଦେଖ, ଏହାକୁ ଏବେ ମିଶ୍ର ଦେଇଛି, ଏହାକୁ ଇଏ କରିଦିଅ, ପ୍ରକୃତ ଅପ୍ରକୃତ ଭଗ୍ନାଂଶ କରିଦିଅ। ତ 9ର ପାୱାର 2 1 2 ପ୍ଲସ୍ 1 କେତେ ହେଇଯିବ? 3/2 ହେଇଯିବ। ମୁଁ ଏବେ କହିଥିଲି ମାଇନସ୍ ଥିବ ମାନେ କ'ଣ କରିବା? ଲବ ଥିଲେ ହର ଲେଖିବା, ହର ଥିଲେ ଲବ ଲେଖିବା। ତାହେଲେ କ'ଣ ହେବ ପିଲାମାନେ? 9ର ପାୱାର ସରି 1 ବାଇ 9ର ପାୱାର କ'ଣ ହେଇଯିବ? 3/2 ହେଇଯିବ। ତାପରେ ଦେଖ 9 କାହାର ପାୱାର ପିଲାମାନେ? 9କୁ ଆମେ ବ୍ରେକ୍ କଲେ କ'ଣ ଲେଖିପାରିବା? 3ର ଘାତ 2 ଲେଖିବା। 2 3କୁ 2 ଥର ଗୁଣନ 9 ଆସିବ ନା ନାହିଁ? 3ର ଘାତ 2 ଗୁଣନ କ'ଣ ଅଛି ପିଲାମାନେ? 3/2 ଅଛି ନା ନାହିଁ? ତ ଏଇ 2କୁ ଏଇ 2 କଟିଗଲା, ତ 1 ବାଇ କ'ଣ ଆସିବ ପିଲାମାନେ? 3ର ଘାତ 3 ଆସିବ। 3 ତିରିକି 9, ତିରିକି କେତେ ହେବ? 27। 1 ବାଇ 27 ଅଛି କି? ଆନ୍ସର ଚେକ୍ କର, 1/27 ଅଛି। ତାହେଲେ ଆନ୍ସର କ'ଣ ଆସିବ? 1/27। ଆଉ ବାକି ନମ୍ବର ନେକ୍ସଟ ଭିଡ଼ିଓରେ କରିବା ପିଲାମାନେ। ଯଦି ଏଥିରେ କିଛି ଡାଉଟ୍ ରହିଲା ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବ। Thank you.